ଓଡ଼ିଶାରେ ପ୍ରତିଷ୍ଠା ହୋଇପାରେ ସାଟେଲାଇଟ୍ ଲଞ୍ଚ ପ୍ୟାଡ୍ ଷ୍ଟେସନ୍ ବା ଉତ୍କ୍ଷେପଣ କେନ୍ଦ୍ର। ଏନେଇ କେନ୍ଦ୍ର ବିଜ୍ଞାନ କାରିଗରୀ ମନ୍ତ୍ରୀ ଜିତେନ୍ଦ୍ର ସିଂଙ୍କ ସହ ଅଧିକ ଆଲୋଚନା ହୋଇଥିବା ସୂଚନା ଦେଇଛନ୍ତି ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। କେନ୍ଦ୍ରମନ୍ତ୍ରୀ ଏ ଦିଗରେ ସହମତି ପ୍ରକାଶ କରିଛନ୍ତି। ଓଡ଼ିଶାରେ ଉତ୍କ୍ଷେପଣ କେନ୍ଦ୍ର ସହ ଡ୍ରୋନ୍ ମ୍ୟାନୁଫ୍ୟାକ୍ଚରିଂ ନେଇ କେନ୍ଦ୍ରମନ୍ତ୍ରୀ ପରାମର୍ଶ ଦେଇଛନ୍ତି।
ମାନେ ଆସୁଛନ୍ତି,
ଆଗକୁ ଏ ଦିଗରେ କାମ କରିବାକୁ ପଦକ୍ଷେପ ନିଆଯିବ।
ଜୋରଦାର କରତାଳିରେ ଆପଣମାନେ ସମସ୍ତେ ସ୍ୱାଗତ।
ଏଥିପାଇଁ ଇସ୍ରୋ ପ୍ରସ୍ତାବ ଦେଇଛି।
ଧନ୍ୟବାଦ।
ଇସ୍ରୋକୁ ଆବଶ୍ୟକ ଜମି ଯୋଗାଇ ଦିଆଯିବ।
ମାନ୍ୟବର ମନ୍ତ୍ରୀ ମହୋଦୟ, ସ୍ପେସ୍ ଟେକ୍ନୋଲୋଜିକୁ ଜଳ ସୁରକ୍ଷା ସହିତ ଯୋଡ଼ିବା ନେଇ ପଦକ୍ଷେପ।
ଏ ସଂକ୍ରାନ୍ତରେ ରାଜ୍ୟ କ୍ୟାବିନେଟ୍ର ମୋହର ପରେ କେନ୍ଦ୍ରକୁ ପଠାଇବୁ ବୋଲି କହିଛନ୍ତି ମନ୍ତ୍ରୀ।
ଧନ୍ୟବାଦ।
ଏଥିସହ ଭୁବନେଶ୍ୱରରେ ବିଜ୍ଞାନ ଭବନ ନିର୍ମାଣ ହେବ।
ମାନ୍ୟବର
ପଠାଣି ସାମନ୍ତ ପ୍ଲାନେଟୋରିୟମ ଓ ଓଆର୍ଏସ୍ଏସିର ନବକଳେବର ହେବ ବୋଲି ଜାତୀୟ ମହାକାଶ ଦିବସ ପାଳନ ଅବସରରେ ସୂଚନା ଦେଇଛନ୍ତି ବିଜ୍ଞାନ କାରିଗରୀ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର।
ନିଜ ସ୍ଥାନରେ ପହଞ୍ଚ। ଏଇ Because you have don't.
ସାଟେଲାଇଟ୍ ଦ୍ୱାରା ସବୁ ସର୍ଭେ କଲୁ। ସର୍ଭେ କରିବା ଦ୍ୱାରା ଦେଖିଲୁ ଯେ ଅନେକ ଅଣଚାଷୀ ଭାଗ ଚାଷୀ ନାଁରେ ସରକାରୀ ଜମି ଗୁଡ଼ାକୁ ମଧ୍ୟ ରେଜିଷ୍ଟ୍ରେସନ୍ କରିଦେଉଥିଲେ। ସେଗୁଡ଼ାକ ଯେତେବେଳେ ଧରା ପଡ଼ିଲା, ଧରା ପଡ଼ିଲା ପରେ ତାକୁ ଆମେ ନୋଟିସ୍ କଲୁ, ତ ସେମାନେ କ୍ଷମା ମାଗିଲେ ଏବଂ ସେଗୁଡ଼ାକୁ ଯେତେବେଳେ ଆମେ କାଟିଦେଲୁ, ସେଥିରୁ ଆମେ ହିସାବ କଲୁ ଯେ ପ୍ରାୟ 7000 କୋଟି ଟଙ୍କା ଆମ ସେଥିରୁ ବଞ୍ଚିଲା। ଅର୍ଥାତ ଚାଷ ନ ହେଇଥିବା ଜମିକି ବି ଆସି ରେଜିଷ୍ଟ୍ରେସନ୍ କରିଦେଉଥିଲେ, କିନ୍ତୁ ସାଟେଲାଇଟ୍ ଦ୍ୱାରା ସେଟା ପିକ୍ଚର ଆସିଗଲା, ପ୍ରକୃତରେ ସେଠି କିଛି ଆଉ ମାନେ ଚାଷ ହେଇନାହିଁ। ତେଣୁ ସାଇନ୍ସ ଦ୍ୱାରା ବହୁତ ଲାଭ ହେଉଛି। ତ ଆମେ ଚାହୁଁଛୁ ସାଇନ୍ସର ଡେଭଲପ୍ ହେଲେ ଓଡ଼ିଶାର ଡେଭଲପ୍ ହେବ। ଓଡ଼ିଶା 2036 ସୁଦ୍ଧା ବିକଶିତ ରାଜ୍ୟ କେମିତି ହେବ? ସାଇନ୍ସ ଯଦି ଡେଭଲପ୍ କରିବେ ହେବ, ତାହେଲେ ଓଡ଼ିଶା ନିଶ୍ଚିତ ଭାବରେ ଆଗକୁ।